ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ କିଛି ବିଜେପି କର୍ମୀ ଆଜି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ସ୍ଥାନୀୟ ମେଡିକାଲ ଅଫିସରଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ଏକ 8 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିବା ସହ ଉକ୍ତ ଦାବିଗୁଡ଼ିକ ଆଗାମୀ 15 ଦିନ ମଧ୍ୟରେ ପୂରଣ ନକଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଉପରେ ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ଏବଂ ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ସରକାର ଖାଲି କାଗଜପତ୍ରରେ ଏହାକୁ ଉପଖଣ୍ଡ ଚିକିତ୍ସାଳୟ ଘୋଷଣା କରି ନିଜ ଦାୟିତ୍ୱ ସାରି ଦେଇଛନ୍ତି। କିନ୍ତୁ ବାସ୍ତବରେ ଏଠାରେ ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର, ରକ୍ତ ଭଣ୍ଡାର ଏବଂ ଆମ୍ବୁଲାନ୍ସ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ବର୍ତ୍ତମାନ କରୋନା ଭଳି ମହାମାରୀକୁ ମୁକାବିଲା କରିବା ପାଇଁ ଉମରକୋଟଠାରେ କୌଣସି ବ୍ୟବସ୍ଥା ନଥିବା ବେଳେ ସମସ୍ତ ପ୍ରକାର ବ୍ୟବସ୍ଥା ସାଙ୍ଗକୁ ଡାକ୍ତର, ଭେଣ୍ଟିଲେଟର, ଶଯ୍ୟା, ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଯୋଗାଇବାକୁ ଦାବିରେ ଉଲ୍ଲେଖ ଥିବା ବିଧାୟକ ପ୍ରକାଶ କରିଛନ୍ତି। ଏବଂ ଗତକାଲିଠାରୁ ଜିଲ୍ଲା ସାମ୍ବାଦିକ ସଂଗଠନ ଯେଉଁ ଯେଉଁ ଦାବିଗୁଡ଼ିକୁ ନେଇ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି, ଏହାକୁ ସେ ସମର୍ଥନ କରୁଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ତାକୁ ନେଇ ଆମେ ଆଜି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିଭିନ୍ନ ଅସୁବିଧା, ଯେଉଁ ସମସ୍ୟାମାନ ରହିଛି, ତାକୁ ନେଇ ଆମେ 8 ଦଫା ଦାବିପତ୍ର ଆମର ଉମରକୋଟ ମେଡ଼ିକାଲ ଅଫିସରଙ୍କ ଜରିଆରେ ଆମେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଛି ଯେ ଆଗାମୀ ଦିନରେ ଆମେ ଯାହା ବି ଦାବିପତ୍ର ଦେଉଛୁ, ତାକୁ ଅତି ଶୀଘ୍ର ଫୁଲଫିଲ୍ କରିବା ଆବଶ୍ୟକତା ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତର ନିଯୁକ୍ତି ପାଇଁ ଆମର ଦାବି ରହିଛି। ଆଜି ବି କୋଭିଡ଼ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସରକାର ବିଫଳ ହେଇଛନ୍ତି। ଆଜି ବି ଟେଷ୍ଟିଂ କିଟ୍ର ଅଭାବ ରହିଛି, କୋଭିଡ଼ ଟେଷ୍ଟ ହେଇପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ସାଙ୍କସନ୍ ପୋଷ୍ଟ ଅଛି 296, କେବଳ ମାତ୍ର 98 ଜଣ ଡାକ୍ତର ନବରଙ୍ଗପୁର ଜିଲ୍ଲାରେ ରହିଛି। ତ ଇଏ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଅଞ୍ଚଳରେ ଯଦି ଡାକ୍ତର ସଫିସିଏଣ୍ଟ ଡାକ୍ତର ଦେବେ ନାହିଁ, ସଫିସିଏଣ୍ଟ ସ୍ୱାସ୍ଥ୍ୟକର୍ମୀ ଦେବେ ନାହିଁ, ତ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଚାଲିବ, ଆପଣମାନେ ଜାଣନ୍ତୁ। ଇଏ ଯେଉଁ ଦାବି ଅଛି, ସାମ୍ବାଦିକଙ୍କର ଦାବି ହେଉ କି ଏ ଅଞ୍ଚଳର ଜନସାଧାରଣଙ୍କର ଦାବି ହେଉ, ଯେଉଁ ଦାବି ଜେନ୍ୟୁନ୍ ଦାବି, ଏ ଦାବିକୁ ସରକାର ଅତି ଶୀଘ୍ର ଫୁଲଫିଲ୍ କରିବା ଆବଶ୍ୟକତା ଅଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।